ତଥ୍ୟ ଅନୁସନ୍ଧାନକାରୀ ଆମର ଯେଉଁ କମିଟି ହେଇଥିଲା, ତାର ଅଧ୍ୟକ୍ଷ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଲେ। ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ବି ଏ ଘଟଣା ପରିପ୍ରକାଶ ହେଲା, ଲୋକଲୋଚନକୁ ଆସିଲା ଏବଂ ତାପରେ ମଧ୍ୟ ପର୍ଯ୍ୟାୟକ୍ରମେ ଆପଣ ସେଇ ସମ୍ବାଦକୁ ଜାରି ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଦେବି। ଘଟଣାର କ୍ରମବିକାଶ ଆପଣ ଜାଣିଛନ୍ତି, କିନ୍ତୁ ଆମେ ଯେତେବେଳେ ତଥ୍ୟ ଅନୁସନ୍ଧାନକାରୀ ଯାଇଥିଲୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହାକୁ କହୁଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶରେ, ସେଠି ଆମେ ଯାହା ଉପଲବ୍ଧି କଲୁ ତାହା ଅତ୍ୟନ୍ତ ଭାବରେ ଦୁଃଖଦାୟକ, ହୃଦୟ ବିଦାରକ। ଗୋଟିଏ ସଭ୍ୟ ସମାଜ ପ୍ରତି ମଧ୍ୟ ଏହା ଗୋଟିଏ ଲଜ୍ଜାକର ଜିନିଷ। କେବଳ ଓଡ଼ିଶା, କେବଳ ସେ ଅଞ୍ଚଳର ନୁହେଁ, ଗଞ୍ଜାମ ଜିଲ୍ଲାର କଥା ପଡ଼ିନି ଆଜି। ଏହି ପ୍ରକାଶିତ ଖବର ଜାତୀୟ ସ୍ତରରେ ମଧ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ବାରମ୍ବାର ଏହି ସମ୍ବାଦକୁ ପରିବେଷଣ କରିଛନ୍ତି। ତେଣୁ ଏଥିରେ ଯେଉଁ ଜିନିଷଟାକୁ ଆମେ ଉପଲବ୍ଧି କଲୁ, ଦୁଇ ଦଳିତ ପିଲା ବାବୁଲା ନାୟକ, ବୁଲୁ ନାୟକ, ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ଅସୁସ୍ଥ ଅଛନ୍ତି, ଉଠି ପାରୁନାହାନ୍ତି, ବିଛଣାରୁ ଉଠି ପାରୁନାହାନ୍ତି, କଥା କହିବା ମଧ୍ୟ କଷ୍ଟ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଚିକିତ୍ସା ବାବଦରେ ରାଜ୍ୟ ସରକାର, ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା କରିନାହିଁ। ଦୁଃଖର ବିଷୟ। ଏବଂ ଯେଉଁଭଳି ଭାବରେ ଏଇ ଯେଉଁ ଘଟଣାଟାକୁ ମାନେ ଡିଲ୍ କରାଯାଉଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ, ତାହା ଅତ୍ୟନ୍ତ ମଧ୍ୟ ଦୁଃଖଦାୟକ ଜିନିଷ। ଏତେ ବଡ଼ ଘଟଣା ଘଟିଲା, ଦୁଇଟି ଦଳିତ ପରିବାରଙ୍କୁ ଯେଉଁଭଳି ଅକଥନୀୟ ଅତ୍ୟାଚାର କଲେ, ବର୍ବରୋଚିତ ଅତ୍ୟାଚାର କଲେ, ଯାହା ସମସ୍ତ ସୀମା ଲଙ୍ଘନ କରିଛି, ସେଇ ଅଞ୍ଚଳରେ 22 ତାରିଖ ଦିନ ଏ ଘଟଣା ଘଟିଲା। 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିଥିଲେ ଗଞ୍ଜାମ ଜିଲ୍ଲା। ସାମାନ୍ୟତମ ସମବେଦନା ପ୍ରକାଶ କଲେ ନାହିଁ, ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ନାହିଁ। ସେଇ ଦୁଇଟି ପରିବାର ଦଳିତ ପିଲାଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ତୁରନ୍ତ ବିଚାର କରି ଦୋଷୀମାନଙ୍କୁ ଗିରଫ କରିବାର କଥା ମଧ୍ୟ ପଦେ କହିଲେ ନାହିଁ। ସୁବର୍ଣ୍ଣ ଯୁଗ, ଗଞ୍ଜାମ ଜିଲ୍ଲାରେ ପ୍ରକଳ୍ପ ଉଦ୍ଘାଟନ ହେଲା, ଯୁବ ସମାଜ ପ୍ରତି ଆହ୍ୱାନ ଦିଆଗଲା। ଯେଉଁ ଗଞ୍ଜାମ ଜିଲ୍ଲା ଆଜି ଏକ ନମ୍ବର ଜିଲ୍ଲା ହେଇଛି, ଦାଦନ ଶ୍ରମିକଙ୍କର ଜିଲ୍ଲା ହେଇଛି, ଦାଦନ ଖଟିବା ପାଇଁ ଯାଉଛନ୍ତି, ସେଇ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବହୁତ କଥା କହିଲେ, କିନ୍ତୁ ସାମାନ୍ୟତମ ସମବେଦନା ପ୍ରକାଶ କଲେ ନାହିଁ ଏଇଭଳି ଏକ ସ୍ପର୍ଶକାତର ଘଟଣାକୁ। ବଡ଼ ଦୁଃଖଦାୟକ ଜିନିଷ। ହୁଏତ ହେଇପାରେ, କାରଣ ହେଇପାରେ ଯେ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ସମସ୍ତେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି। ସେମାନେ ହେଉଛନ୍ତି ବିଜେପି ସମର୍ଥକ ସମସ୍ତେ। ଆମେ କହୁନୁ, ତଥ୍ୟ କହୁଛି, ଫଟୋ କହୁଛି। ମନ୍ତ୍ରୀମାନଙ୍କ ସହିତ ବୁଲୁଥିବାର ଫଟୋ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଲୁ। ସେଇଥିପାଇଁ ଯେଉଁ ବଟି ଆଦାୟ କରୁଛନ୍ତି, ଯେଉଁ ଗୁଣ୍ଡାରାଜ ଚାଲିଛି, ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି ସେଇ ଗୁଣ୍ଡାରାଜକୁ। ଗୋରକ୍ଷକ ହିସାବରେ ସାଜିଛନ୍ତି ସେମାନେ, ଠିକାଦାରୀ ସାଜିଛନ୍ତି, ଗୋରକ୍ଷକ ଠିକାଦାରୀ, ଠିକାଦାରୀ କରୁଛନ୍ତି। ପଇସା ମାଗିଲେ ବୁଲୁ ନାୟକକୁ, ଯିଏ ଗୋଟିଏ ଗରିବ ଦଳିତ ଲୋକଟିଏ ଗାଈ ବାଛୁରୀ ନେଉଛି ଗୋଦାନ କରିବା ପାଇଁ, ପରମ୍ପରା ଅନୁସାରେ ତାଙ୍କର ଯେଉଁ ପ୍ରଥା ରହିଛି ସେଇ ଅନୁସାରେ ଝିଅର ବାହାଘରରେ ଗୋଦାନ କରାଯାଏ। ସେଇ ଗୋଦାନ ପାଇଁ ନେଇ ତାକୁ ମଗାଗଲା 30,000 ଟଙ୍କା ଦିଅ। 30,000 ଟଙ୍କା କଥା ନିଜେ ବୁଲୁ ନାୟକ ସ୍ୱୀକାର କରିଛନ୍ତି ଯେ ମୁଁ ଯେତେବେଳେ କହିଲି ମୁଁ ଗୋଟିଏ ଗରିବ ଲୋକ, ଦଳିତ ଲୋକଟିଏ, ମୁଁ ନଉଛି ମୋ ଝିଅର ବାହାଘରରେ ଗୋଦାନ ଦେବା ପାଇଁ, ତେଣୁ ସେଥିପାଇଁ ମଧ୍ୟ ସେ ତାକୁ ଛାଡ଼ିଲେ ନାହିଁ। ପଇସା ଦେ, ଏଠୁ ଯିବୁ, ନହେଲେ ସେଇଠୁ ଆଣି 2 କିଲୋମିଟର ଚଲେଇ ଚଲେଇ ଆଣି ଜାହାଡ଼ା ଗାଁରେ ତାଙ୍କୁ ଅକଥନୀୟ ଅତ୍ୟାଚାର କଲେ। ସେ ଅତ୍ୟାଚାର ବିଷୟରେ ଆପଣ ଜାଣିଛନ୍ତି, ମୁଁ ତାକୁ ଦୋହରେଇବାକୁ ଚାହୁଁନି। ଆଜି ସେଇ ଗୁଣ୍ଡାମାନେ ଯେଉଁମାନେ କରିଛନ୍ତି, ସେଇମାନେ ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବୋଲି ହୁଏତ ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ, ସମବେଦନା ଜଣେଇଲେନି, କଥା ପଦେ କହିଲେନି, ଆହା ପଦେ କହିଲେନି, ପ୍ରଶାସନକୁ ନିର୍ଦ୍ଦେଶ ଦେଲେନି, ଅଭିଯୁକ୍ତଙ୍କୁ ଗିରଫ କରିବା କଥା ବି କହିଲେନି। ଆଶ୍ଚର୍ଯ୍ୟ ଲାଗୁଛି। ଆଜି ଦଳିତ, ଆଦିବାସୀ, ସଂଖ୍ୟାଲଘୁ ଆଜି ନିଷ୍ପେଷିତ। ସମ୍ବିଧାନ କଥା କହୁଛନ୍ତି, ସମ୍ବିଧାନକୁ ବନ୍ଧା ପକେଇବା କଥା କହୁଛନ୍ତି। ଗତକାଲି ସେମାନେ ସମ୍ବିଧାନ କଥା କହିଲେ ଯେ ସମ୍ବିଧାନକୁ ବନ୍ଧା ପକେଇବା କଥା କହିଲେ ଅମିତ ଶାହା 75 ମସିହାରେ ସମ୍ବିଧାନକୁ ବନ୍ଧା ପକାଇଥିଲେ, କିନ୍ତୁ ଆଜି ବିଜେପି ଦଳ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସମ୍ବିଧାନକୁ ହତ୍ୟା କରୁଛି। କହିବାର ଅଧିକାର ତାଙ୍କର ନାହିଁ। ଯେତେବେଳେ ଗୋଟିଏ ଦଳିତ ପରିବାର ଆଜି ନିର୍ଯାତିତ, ଯେତେବେଳେ ଆଦିବାସୀ ପରିବାର ନିର୍ଯାତିତ, ଯେତେବେଳେ ମହିଳାମାନେ ଅସୁରକ୍ଷିତ, ସୁରକ୍ଷା ନାହିଁ, ଯୋଉଠି ଆମର ଦୁଷ୍କର୍ମ କେବଳ ହଉନି ଓଡ଼ିଶାରେ, ହୁଏତ ଗଣ ଦୁଷ୍କର୍ମରେ ପରିଣତ ହେଇଛି। ଆପଣ ଦୁଷ୍କର୍ମ ଆଉ ଦେଖିବେନି, ଗଣ ଦୁଷ୍କର୍ମ। ହୁଏତ ଡବଲ ଇଞ୍ଜିନ ସରକାର, ସେଥିପାଇଁ ଗଣ ଦୁଷ୍କର୍ମ ଆଜି ବଢ଼ିଯାଇଛି। ତେଣୁ ଆଜି ଆମର ଦାବି ହେଉଛି ଯେ ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେଉଁ 12 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେ 12 ଜଣଙ୍କ ଭିତରେ 2-3 ଜଣ ମଧ୍ୟ ଅଛନ୍ତି ଯେଉଁମାନେ ସେଥିରେ ସମ୍ପୃକ୍ତ ନାହାନ୍ତି। ହୁଏତ ନମ୍ବର ଦେଖେଇବା ପାଇଁ, ସଂଖ୍ୟା ଦେଖେଇବା ପାଇଁ ଆଜି ତାଙ୍କୁ ଗିରଫ କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ଯାହା ଆମର ଅଧ୍ୟକ୍ଷ କହିଲେ, ତାଙ୍କୁ ଗିରଫ କରାଗଲାନି କି? ଯେଉଁମାନେ କାର୍ଯ୍ୟ ଭିଆଇଲେ, ଯେଉଁମାନେ ଆରମ୍ଭ କଲେ ଏ କାର୍ଯ୍ୟ, ସେମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆଜି ତାଙ୍କର ଯେଉଁ କ୍ଷତିଗ୍ରସ୍ତ ପରିବାର, ଯେଉଁ ଦୁଇଟି ପରିବାରକୁ ଯେଉଁ 10 ଲକ୍ଷ ଟଙ୍କା ଲେଖା ଦିଆଯାଉ ଏବଂ ମାନସିକ ସ୍ତରରେ ସେ ଏଭଳି ଭାବରେ ମର୍ମାହତ, ଆଘାତ ପାଇଛନ୍ତି, ଆପଣମାନେ ନ ଦେଖିଲେ, ତାଙ୍କ ସହିତ ନ କଥାବାର୍ତ୍ତା ହେଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଲାଜରେ ସେମାନେ ବାହାରକୁ ବାହାରୁ ନାହାନ୍ତି ଯେ ଆମେ କେମିତି ବାହାରକୁ ବାହାରିବୁ। ସେଇ ପାଖ ଗାଁରେ ଆମକୁ ଆଣ୍ଠେଇଛନ୍ତି, ନର୍ଦ୍ଦମା ପାଣି ପିଆଇଛନ୍ତି, ଘାସ ଖୁଆଇଛନ୍ତି, କିଭଳି ଭାବରେ ଆମେ ବାହାରିବୁ? ଲଜ୍ଜାରେ ହୁଏତ ମାନସିକ ଯେତିକି ସେ ଯନ୍ତ୍ରଣା ପାଉଛନ୍ତି, ସେ ଯନ୍ତ୍ରଣାର ଉପଶମ ହେବାର ଆବଶ୍ୟକତା ରହିଛି। ସରକାରଙ୍କର ତତ୍ପରତାର ଆବଶ୍ୟକତା ରହିଛି, ପ୍ରଶାସନ ତତ୍ପରତାର ଆବଶ୍ୟକତା ରହିଛି। କୌଣସି ବିଷୟ ବର୍ତ୍ତମାନ ରାଜ୍ୟ ସରକାର ଯେମିତି ପୁରା ଯେମିତି ଆଡ଼େଇ ଦେଇଛନ୍ତି ଏ ଅବସ୍ଥାକୁ। ତେଣୁ ଆମେ ଆଜି ସେଇ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ବିହିତ ପଦକ୍ଷେପ ନିଅନ୍ତୁ। ହୁଏତ ସେ ଦୁଇଟା ପରିବାର ଯେଉଁଭଳି ମାନସିକ ଯନ୍ତ୍ରଣା ପାଇଛନ୍ତି, ଭବିଷ୍ୟତରେ ସେ କ'ଣ ନାହିଁ କ'ଣ କରିଦେଇ ପାରନ୍ତି। ସେଥିପାଇଁ ଦାୟୀ କିଏ ରହିବ? ଯଦି ସେ ତାଙ୍କର କୌଣସି ଅଘଟଣ ଘଟେ, ତାହେଲେ ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ।